ଆଜି ମିଳିବ ସୁଭଦ୍ରା ଟଙ୍କା। ବିଶ୍ବ ମହିଳା ଦିବସ ଅବସରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଚତୁର୍ଥ କିସ୍ତି। ମୋଟ 1,12,57,667 ଜଣ ଆବେଦନ କରିଥିବା ବେଳେ 1,02,12,665 ଜଣ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। 5000 କୋଟିରୁ ଅଧିକ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଥିପାଇଁ ପୁରୀ ତାଳବଣିଆଠାରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଳିବ ସୁଭଦ୍ରା ଟଙ୍କା। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ ସେମାନେ ଆବେଦନ କରିବେ। ଯେଉଁମାନେ 21 ବର୍ଷ ସେମାନଙ୍କ ପାଇଁ ଏହା ହେଉଛି ଦ୍ୱିତୀୟ କିସ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ସୁଭଦ୍ରା ଟଙ୍କା ବଣ୍ଟନକୁ ନେଇକି ତାଳବଣିଆରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି? କେତେବେଳେ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ପ୍ରାୟତଃ ଦେଖନ୍ତୁ, ଯାହା ଆମ ପାଖରେ ସମୟସୂଚୀ ରହିଛି, ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଇଏ ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏଠାରେ ପହଞ୍ଚିଲା ପରେ ପ୍ରାୟତଃ ଯେହେତୁ ଆଜି ବିଶ୍ବ ମହିଳା ଦିବସ ରହିଛି ଏବଂ ସଶକ୍ତ ନାରୀ ସମୃଦ୍ଧ ଓଡ଼ିଶା ଯେଉଁ ଗଠନରେ ମହିଳାଙ୍କର ଭୂମିକା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ଆଧାର କରିକି ପ୍ରାୟତଃ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆଜି ଚତୁର୍ଥ କିସ୍ତି, ସୁଭଦ୍ରାର ଚତୁର୍ଥ କିସ୍ତି ମିଳିବାକୁ ଯାଉଛି ଏବଂ ଯାହାକୁ ନେଇକି ପ୍ରାୟତଃ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ଆର୍ଥିକ ସହାୟତା ପ୍ରଦାନ କରିବେ ଆଜି ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହିବେ। ଏଥିସହିତ 2 ଜଣ ସାଂସଦ ଅର୍ଥାତ୍ ପୁରୀ ସାଂସଦ ଏବଂ ଜଗତସିଂହପୁର ସାଂସଦ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ପ୍ରାୟତଃ 50,000ରୁ ଉର୍ଦ୍ଧ୍ୱ ମହିଳାଙ୍କର ଏଠି ସମାବେଶ ହେବ ଏବଂ ବିଶେଷ ଭାବେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ କୁହାଯାଇପାରେ କି 230 ଅଫିସର ଅଛନ୍ତି, 16 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ, 5 ଜଣ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର ରହୁଛନ୍ତି, 8 ଜଣ ଡିଏସ୍ପି ରହୁଛନ୍ତି ଏବଂ ପ୍ରାୟତଃ 26 ଜଣ ଇନ୍ସପେକ୍ଟର ରହୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଇଏ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, କାହିଁକିନା 50,000 ମହିଳାଙ୍କ ଯେତେବେଳେ ଗୋଟେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ପ୍ରତିକ୍ରିୟା ନେବା, ମୋ ସହିତ ସୂଚନା ଲୋକସମ୍ପର୍କ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ତ ବ୍ୟବସ୍ଥା କେମିତି କ'ଣ ଗ୍ରହଣ କରାଯାଇଛି? ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ମହିଳା ଦିବସ ଆଜି ରହିଛି, ଆନ୍ତର୍ଜାତୀୟ ମହିଳା ଦିବସ, ତାର ଭିତରେ ହିତାଧିକାରୀଙ୍କୁ ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଦିଆଯିବ।
ସମସ୍ତଙ୍କୁ ସ୍ୱାଗତ। ଆଜି ପୁରୀ ଶ୍ରୀକ୍ଷେତ୍ର ମାଟିରେ, ମହାପ୍ରଭୁଙ୍କ ମାଟିରେ ଆମର ଚତୁର୍ଥ କିସ୍ତି ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନ କରିବ। 5000 ଟଙ୍କା ଲେଖାଏଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଦିଆଯିବ। 1 କୋଟିରୁ ଉର୍ଦ୍ଧ୍ୱ ମାଆମାନେ ଉପକୃତ ହେବେ ଏବଂ ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସମୃଦ୍ଧି ପାଇଁ ଏବଂ ସେମାନଙ୍କର ପରିବାରରେ ଆହୁରି ସମ୍ମାନ ବଢ଼ିବା ପାଇଁ ଏଇଟା ଗୋଟେ ବଡ଼ ମାଧ୍ୟମ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଦିନ 11ଟାରେ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ଯାହା ସ୍ଥିର ହୋଇଛି ସେହି ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ଏଇଠାରୁ ମଧ୍ୟ ମାଆମାନଙ୍କ ଆକାଉଣ୍ଟସକୁ ଅନଲାଇନ୍ ମାଧ୍ୟମରେ 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପ୍ରଦାନର ବ୍ୟବସ୍ଥା କରାଯାଇଛି।
ତ ବିଶେଷ ଭାବେ କେଉଁ ଅଧିକାରୀମାନେ ଉପସ୍ଥିତ ରହିବେ ଆଉ ଅନ୍ୟ ମନ୍ତ୍ରିମଣ୍ଡଳ କିଏ ଉପସ୍ଥିତ ରହୁଛନ୍ତି?
ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଆସିଛି ସେଥିରେ ରହିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଉଦ୍ଘାଟନ କରିବେ କାର୍ଯ୍ୟକୁ, ତାଙ୍କରି କରକମଳରେ ଏହି ଅର୍ଥ ପ୍ରଦାନ କରାଯିବ। ତା ସହିତ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟମାନେ ରହିଛନ୍ତି, ମାନ୍ୟବର ସାଂସଦ ରହିଛନ୍ତି, ପୁରୀ ଲୋକସଭା ସାଂସଦ ମହୋଦୟ ରହିଛନ୍ତି ଏବଂ ବିଧାୟକ, ମାନ୍ୟବର ବିଧାୟକମାନେ ରହିଛନ୍ତି। ଏ କାର୍ଯ୍ୟକ୍ରମ ଆମେ ଆଶା କରୁଛୁ ଠିକ୍ ସମୟରେ ଆରମ୍ଭ ହେବ ଏବଂ ଯେଉଁମାନେ ଆସିଛନ୍ତି ମାଆମାନେ ହିତାଧିକାରୀମାନେ, ସେମାନେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଉପଭୋଗ କରିବେ, କାରଣ ଆଜି ତାଙ୍କ ପାଇଁ ଦିନଟିଏ, ମହିଳାମାନଙ୍କ ପାଇଁ ଦିନଟିଏ ଏବଂ ସେହି ଦିନରେ 5000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ଯାଉଛି, ଯାହା ସେମାନଙ୍କ ଆର୍ଥିକ ସମୃଦ୍ଧିକୁ ଆହୁରି ମଜବୁତ କରିବ।
ନିଶ୍ଚୟ ଆଜି ମାଆମାନଙ୍କର ଦିନଟିଏ ଏବଂ ଯାହାକୁ ନେଇକି ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ରାଜ୍ୟ ସରକାର ଦେଉଛନ୍ତି। ଯେଉଁ ସୁଭଦ୍ରା ଯୋଜନାର ଇଏ ରହିଛି ଚତୁର୍ଥ କିସ୍ତି ରହିଛି ଏବଂ ଆଉ କିଛି ମା ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସେମାନେ କେତେ ଖୁସି ଅଛନ୍ତି ଆଜି ଯେତେବେଳେ 5000 ଟଙ୍କା ପାଇବେ ଏବଂ ତାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ, ତେବେ କେତେ ଖୁସି। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଆଜି ଆକାଉଣ୍ଟକୁ 5000 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ ଆଜି, ବହୁତ ଖୁସି ଅଛୁ। ଯାହା ହଉ ଏତେ ଦିନ ପରେ ଚତୁର୍ଥ କିସ୍ତି ଆସୁଛି, ବହୁତ ଖୁସି ଅଛୁ।
ନିହାତି ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେ ଗୋଟେ କଥା ରହିଛି, ଯେହେତୁ ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଆସି ପହଞ୍ଚିବ ଏବଂ ନିଜ ଆକାଉଣ୍ଟକୁ ଯିବ।
ନିହାତି ସମସ୍ତଙ୍କ ଭିତରେ ଖୁସି କି ଆଜି ସୁଭଦ୍ରା ଟଙ୍କା ଆସୁଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ଏ ଭେଟି ରାଜ୍ୟ ସରକାର ମହିଳାମାନଙ୍କୁ ଦେଉଛନ୍ତି।
ନିହାତି
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ। ସିଧାସଳଖ ସଭା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ କିଛି ସମୟ ବାକି ରହିଛି, ତା ପୂର୍ବରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।